ଜୟ ଜଗନ୍ନାଥ। ଆଉ ଗୋଟେ ନୂତନ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ଶୁଭ ସକାଳର ଏବଂ ଶୁଭେଚ୍ଛା ସହ। ଆପଣମାନେ ଭାବୁଥିବେ ନିଶ୍ଚିତ ଭାବରେ ଯେ ଅନେକ ଦିନ ହେଲା ଭିଡ଼ିଓ କାହିଁକି ଆସିପାରୁନଥିଲା ଏବଂ ବନ୍ଦ କାହିଁକି ଥିଲା ଭିଡ଼ିଓ ଏତେ ଦିନ ହେଲା। ତ ମେନ୍ କାରଣ ଥିଲା, ଯେହେତୁ ଘର କାମ ଚାଲିଥିଲା। ସରକାରଙ୍କ ଦ୍ୱାରା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଖଣ୍ଡିଏ ମିଳିଥିଲା ଆଉ ସେଇ ଘରକୁ ବର୍ତ୍ତମାନ ତିଆରି ଚାଲିଛି। ଅଳ୍ପ ବହୁତ କିଛି ଅର୍ଥରାଶି ନିଜ ସଞ୍ଚିତ ଅର୍ଥରୁ କିଛି ମିଶାଇକି ଏବଂ ଘରଟିଏ ନିର୍ମାଣ ଚାଲିଛି। ଆଉ ଦେଖୁଥିବେ, ମୋ ପଛରେ ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଘରଟି ବର୍ତ୍ତମାନ ନିର୍ମାଣ ଚାଲିଛି। ଆଉ ସେଥିପାଇଁ ଘର କାମରେ ବ୍ୟସ୍ତତା କାରଣରୁ ଅନେକ ଦିନ ହେଲା, ପାଖାପାଖି 2 ସପ୍ତାହ 2.5 ସପ୍ତାହ ହେଲା ଆପଣମାନେ ଭିଡ଼ିଓ ଦେଖିପାରୁନାହାନ୍ତି। ବହୁତ ଦିନ ହେଲା, ବର୍ଷେ ପାଖାପାଖି ହେଲା ଏ ଘରଟି ମିଳିଥିଲା ଆଉ ବହୁତ ଦିନ ହେଇଗଲାଣି। ତେଣୁ ସରକାରଙ୍କ ଦ୍ୱାରା ଚାପ ପଡ଼ୁଛି, ଉପରୁ ପ୍ରେସର ପଡ଼ୁଛି ଯେ ଘର କାମ ଜଲ୍ଦି ନିର୍ମାଣ କରନ୍ତୁ, କାହିଁକିନା ନେକ୍ସଟ ଫେଜ୍ରେ ଅନ୍ୟ ହିତାଧିକାରୀ ମାନେ ମଧ୍ୟ ଘର ପାଇବେ। ଏ ହେଉଛି ସେଇ ଘର ବର୍ତ୍ତମାନ ତିଆରି ଚାଲିଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଳିଥିବା ଏକ ଘର ଖଣ୍ଡିକ। ଆଉ ତିନିଟା ରୁମ୍ ବାରଣ୍ଡା ସହ କରାହେଇଥିଲା। ଆଉ କିଛି ବଡ଼ କରି ଟିକେ ଘରଟାକୁ ମିଶେଇକି କରିବା ବୋଲିକରି, ତେଣୁ ତାହା ତ କରି ହେଲା ନାହିଁ, କାହିଁକିନା ଅର୍ଥରାଶିର ଅଭାବ ହେଇଗଲା। ଆଉ ଯେହେତୁ ସରକାରଙ୍କର ଯେତିକି ଯେଉଁ ଘରଟି ମିଳିଛି ତାକୁ ଆଗେ ତିଆରି କରିଦେବା, ତାପରେ ଧୀରେ ଧୀରେ ଅନ୍ୟ ଘର ଗୁଡ଼ିକୁ କରିବା ବୋଲିକରି ଆମେ ପ୍ରଥମେ ଏଇ ସରକାରୀ ଘର ଯେଉଁ ମିଳିଥିବା ସେଇ ଘରଟୁ ଆମେ ବର୍ତ୍ତମାନ କଲୁ। ଆଉ ହେଉଛି ଦେଖୁଥିବେ, ସରକାର କେବଳ 2ଟା ଘର କରିବା ପାଇଁ ଦେଉଛନ୍ତି, ଗୋଟେ ରହିବା ପାଇଁ ଏବଂ ଅନ୍ୟାନ୍ୟ କିଛି ବ୍ୟବହାର କରିବା ନିମନ୍ତେ କିମ୍ବା ରୋଷେଇ କରିବା ପାଇଁ କିଛି ବି ବ୍ୟବହାର କରିବା ନିମନ୍ତେ ଘରଟିଏ ଦେଉଛନ୍ତି। ତେଣୁ 2ଟା ରୁମ୍କୁ ଆଗେ ସାରିଦେବା ବୋଲିକରି ଆମେ ଏଇ 2ଟା ରୁମ୍କୁ ଆଗେ କାମ ବର୍ତ୍ତମାନ କରୁଛୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ, ନ୍ୟୁଟ୍ରାଲ୍ ଲେବୁଲ୍ ପର୍ଯ୍ୟନ୍ତ ଘର ତିଆରି ଚାଲିଛି। ଆଉ ଆଜି ବି ମିସ୍ତ୍ରୀମାନେ ଆସିବେ ଆଉ ତାହାକୁ କରିବେ। ଟପ୍ ଲେବୁଲ୍ ହେଇଗଲା ପରେ ନେକ୍ସଟ ଯେଉଁ ରହିଲା କିସ୍ତି ପଇସାଟା ମିଳିଯିବ। ପ୍ରଥମ 40,000 ଟଙ୍କା ସରକାର ଦେଇଥିଲା ତାକୁ ମୂଳଦୁଆ ପକାଇବା ପାଇଁ। ଆଉ ତାପରେ ନେକ୍ସଟ କେତେ 65,000 ଦେବେ, ତାପରେ 25,000। ଏବଂ ଯେଉଁ ଘର ଗୁଡ଼ିକ ଯଦି ଆପଣମାନେ 3 ମାସ କିମ୍ବା 4 ମାସ ଭିତରେ ଯଦି ଘରଟିଏ କରିପାରିବେ, ତାହେଲେ ନିଶ୍ଚିତ ଭାବରେ ତାହା 20,000 ଟଙ୍କା ପୁରସ୍କାର ରାଶି ମିଳିବ ଏବଂ ଲେବର ପଇସା ବାବଦକୁ 22,000 କି 21,000 ପାଖାପାଖି ମିଳିବ ସେ ଘର ଖଣ୍ଡିକ। ଆଉ ତେଣୁ ଯେହେତୁ ଆମେ ଅଳ୍ପ ଦିନ ଭିତରେ ଆମେ ଘରଟିକୁ ଯେହେତୁ ବଜେଟ୍ ସର୍ଟ ଅଭାବରୁ ଆମେ କରିପାରିଲୁ ନାହିଁ, ତେଣୁ ବହୁତ ଟାଇମ୍ ଲାଗିଗଲା। ତାହା ତ ବର୍ତ୍ତମାନ ମିଳିବନି, ସେଇ ଯେଉଁ ଇଏ ପଇସା ତାହା ମିଳିବ ନାହିଁ। ଆଉ ବର୍ତ୍ତମାନ କେବଳ ଲେବର ପଇସା ଏବଂ ବାକି ଯେଉଁ ହିତାଧିକାରୀଙ୍କ ଲକ୍ଷେ ତିରିଶର ଟଙ୍କାଟା ହିଁ ମିଳିବ। ଆଉ ତେଣୁକରି ସେଇ ପଇସା ଯେହେତୁ ସେତେବେଳେ ସେତିକି ପଇସାରେ ତ ସେତିକି ଟଙ୍କାରେ ତ ନିଅଣ୍ଟ ଯେହେତୁ, ତେଣୁ ଘର କାମ କରିହେଲାନି। ଆଉ ତେଣୁ ଅଳ୍ପ ବହୁତ କିଛି ହାତରୁ ବି ମିଶେଇକରି ସେଇ ଘର ଗୁଡ଼ିକ ବର୍ତ୍ତମାନ କରାହେଲା। ଆଉ ଏ ହେଉଛି, ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ଘର। ଆଉ ଏଇଟା ହେଉଛି ବେଡ଼ରୁମ୍। ଏପଟେ 2ଟା ଝରକା କରିଦିଆଯାଇଛି, ଏପଟେ 2ଟା ଝରକା କରିଦିଆଯାଇଛି, ପଛପଟେ 4ଟା ଝରକା କରିଦିଆଯାଇଛି, କାହିଁକିନା ଟିକେ ଏୟାର ସାର୍କୁଲେସନ୍ ହେବ ବା ଗରମ ଦିନରେ ଯେହେତୁ ଆମର ଟିକେ ଅଧିକ ଗରମ ହୁଏ, ତ ତେଣୁ ପାଇଁ ଏୟାର ସାର୍କୁଲେସନ୍ ପାଇଁ ଝରକା ଚାରିଆଡ଼େ କରିଦିଆଯାଇଛି। ଆଉ ଏପଟେ ଦେଖିପାରୁଥିବେ, ଏପଟେ ତାଜା ପଡ଼ିଛି। ଆଉ ଏ ହେଉଛି ଦୁଆର। ଆଉ ସାମ୍ନା ପଟେ ଦେଖିପାରୁଥିବେ, ଏଇ ସାମ୍ନା ପଟେ ଆଉ 2ଟା ରୁମ୍ ହେବ ଯୋଜନା କରାଯାଇଛି, ତ ତାହା ଏ ଅବସ୍ଥାରେ ବର୍ତ୍ତମାନ ରହିଯାଇଛି। ଆଉ ଏଇ ଘରଟି ହେଇସାରିଲା ପରେ ତାହା ଆମେ ତିଆରି କରିବୁ ବୋଲିକରି ଆମେ ଆଶା କରୁଛୁ। ନ୍ୟୁଟ୍ରାଲ୍ ପର୍ଯ୍ୟନ୍ତ ଚାଲିଛି। ଆଉ ପଛପଟେ ଚାଲନ୍ତୁ ଦେଖିବା। ଦୂରରୁ ଆପଣମାନଙ୍କୁ ଦେଖିପାରୁଛି, ଏ ହେଉଛି ସେଇ ଘର। ଆଉ ପଛପଟେ ସବୁ ତାଜା ଏମିତି ସବୁ ପଡ଼ିଯାଇଛି। ଆଉ ପଛପଟେ ଏୟାର ସାର୍କୁଲେସନ୍ ପାଇଁ ଆଉ ଝରକା ଫରକା ବି ସବୁ କରାଯାଇଛି। ଆଉ ଦେଖନ୍ତୁ, ଏ ହେଉଛି ପଛପଟରୁ ଘର ସବୁ ଏମିତି ସବୁ ଦେଖାଯାଉଛି। ଆଉ ଯାହା ହଉ, ସରକାର ବି ଏତିକି ବି ଦେଉଛନ୍ତି, ବହୁତ ଧନ୍ୟବାଦ ସେମାନଙ୍କୁ, ଯେହେତୁ ପ୍ରଥମ ପୁଞ୍ଜିଟା ସେମାନେ ଘର ନିର୍ମାଣ କରିବା ପାଇଁ ଦେଉଛନ୍ତି। ଆଉ ବାଦ ବାକି ଯଦି ଆପଣମାନେ ଭଲ କରି ଟିକେ ଘରଟାକୁ ତିଆରି କରିବେ, ତାହେଲେ ନିଶ୍ଚିତ ଭାବରେ ସେ ଘର ଗୁଡ଼ିକ ଆପଣ ଭଲ କରିପାରିବେ। ଆଉ କିଛି ଅର୍ଥରାଶି ହାତରୁ ମିଶାଇ ପାରିବେ ହେଲେ ବଡ଼ ବଡ଼ ଘର ଖଣ୍ଡିଆ ଆଉ କିଛି ନିତ୍ୟ ବ୍ୟବହାର ଆଉ ଗୋଟେ 2ଟା ରୁମ୍ ଆପଣମାନେ ବଢ଼େଇ ପାରିବେ। ଆଉ ଦେଖିପାରୁଥିବେ, ଏ ସାମ୍ନାରେ ଇଟା ପଡ଼ିଛି, ଏ ଇଟା ଗୁଡ଼ିକୁ ସବୁ କିଣା ହେଇକରି ସବୁ ଆସିଛି। ଆଉ ଏପଟେ ଦେଖ, ପୁରା ରାଉଣ୍ଡିଂ ସାଇଡ଼୍ରେ ତାଜା ଲେବୁଲ୍ ପୁରା ପଡ଼ିଯାଇଛି। ଆଜି ଟପ୍ ଲେବୁଲ୍ ଘର କରିବା ପାଇଁ ଆଜି ମିସ୍ତ୍ରୀମାନେ ସବୁ ଆସିବେ। ଏମିତି କିଛି ସୋର୍ସ କିଛି ନାହିଁ ଯଦ୍ୱାରା ହିଁ ଡ୍ରାଇଭିଂ ଆମର ଜୀବିକା କହିଲେ ଡ୍ରାଇଭିଂ କରି କରି ଆମେ କିଛି ଦୁଇ ପଇସା ରୋଜଗାର କରୁଛୁ, ସେଥିରେ ଆମର ପରିବାର ପ୍ରତିପୋଷଣ କରୁଛୁ। ଆଉ ସେଇ ପଇସାରୁ ଯେତିକି ସଞ୍ଚୟ ହେଇପାରୁଛି, ସେତିକି ସଞ୍ଚୟ ପଇସାରୁ ଆମେ କିଛି ଅର୍ଥ ରାଶିକୁ ସଞ୍ଚୟ କରି କରି ସେଥିରୁ କିଛି ଗୁଜୁରାଣ ମେଣ୍ଟାଇବା ପାଇଁ ପଡ଼ୁଛି। ଆଉ ସେମିତି କିଛି ୟୁଟ୍ୟୁବରୁ ତ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରୋ ହେଇନାହିଁ, ଯଦ୍ୱାରା କି ଆଉ ଆମେ ସେମିତି କିଛି ମିଳିପାରିନାହିଁ, ଯଦ୍ୱାରା କି ଆମେ ଆଗକୁ ବଢ଼ିପାରୁନୁ। ତ ଜାରି ରହିଛି ୟୁଟ୍ୟୁବରୁ ଆପଣମାନଙ୍କ ଭଲ ପାଇବା ଏବଂ ସହଯୋଗ ଥିଲେ ନିଶ୍ଚିତ ଭାବରେ ଆମେ ଆଉ ଟିକେ ଦୁଇ ପାଦ ଆଗକୁ ବଢ଼ିପାରୁ, ନିଶ୍ଚିତ ଭାବରେ ଆପଣମାନେ ଯଦି ସହଯୋଗ କରିବେ। ଆଉ ଆପଣମାନଙ୍କୁ ଆଜି ଦେଖେଇଲି, ଏ ହେଉଛି ଘର କାମ ବର୍ତ୍ତମାନ ଏତିକି ଚାଲିଛି। ଆଉ ଦିନେ ଦୁଇ ଦିନ ବାଦରେ ଘର କାମ କମ୍ପ୍ଲିଟ୍ ହେଇଯିବ, ଆଉ ମାସେ ଭିତରେ ଛାତଟେ କମ୍ପ୍ଲିଟ୍ ହେଇଯିବ। ଆଉ ଏ ହେଉଛି ଛୋଟ ପରିବାରରେ ଛୋଟ ଏକ ଘରଟିଏ ଆମେ ବର୍ତ୍ତମାନ ନିର୍ମାଣ କରୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସାମିଲ ହେଇକରି ସରକାରଙ୍କ ଦ୍ୱାରା ଦିଆଯାଇଥିବା ଘରଟିଏ ବର୍ତ୍ତମାନ ଆମେ କରୁଛୁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖିପାରୁଥିବେ, ଏ ହେଉଛି ମୋ ପୁରୁଣା ଘର, ଆଉ ଏଇ ଘରେ ମୁଁ ରହୁଛି। ଆଉ ଏପଟେ ଦେଖ, ଏ ହେଉଛି ମୋ ଏଇ ଜନ୍ମସ୍ଥାନ ଘର। ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଜଳ ଜଳ ହେଇକରି ଚାହିଁକି ରହିଛି। ଏଇ ଘରେ ମୁଁ ଜନ୍ମ ହେଇଥିଲି। ଆଉ ସେ ଘର କିଛି ଦିନ ପରେ ଏ ଘର ବି ଆଉ ରହିବନି, କାହିଁକିନା ଏପଟେ କିଛି ଘର ବଢ଼ିଯିବ। ଆଉ ବର୍ତ୍ତମାନ ଏପଟେ ବି ଏଇ ଘର ବି ଆଉ କିଛି ବର୍ଷ ପରେ ଏ ଘର ବି ରହିବନି, କାହିଁକିନା ସାମ୍ନା ପଟେ ଘର ତିଆରି ହେଇଯିବ, ଏପଟେ ବି ଘର ତିଆରି ହେଇଯିବ। ଯେହେତୁ ଏଇ ଘର ପୂର୍ବକୁ ଲମ୍ବି ଲମ୍ବି ଯିବ, ତେଣୁକରି ଆଉ ସାମ୍ନା ବାହାର ରଖିବା ପାଇଁ ନିମନ୍ତେ ଏଟାକୁ କିଛି ଦିନ ପରେ, କିଛି ବର୍ଷ ପରେ ବା କିଛି ବର୍ଷ ପରେ ଏ ଘର ଆଉ ରହିବନି। ତ ଭାଇ ଓ ଭଉଣୀମାନେ, ଏ ଥିଲା ଆଜିର ଭିଡ଼ିଓ। ଆପଣମାନଙ୍କୁ ମୋ ମନର କଥା ଆପଣମାନଙ୍କୁ ମୁଁ କହିଲି, ନିଶ୍ଚିତ ଭାବରେ ଆପଣମାନଙ୍କୁ ମନକୁ ଛୁଇଁଥିବ। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାପରେ ଆପଣ ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେ ନାହିଁ, ଯଦ୍ୱାରା କି ଆପଣମାନଙ୍କ ଭଲ ପାଇବା ଏବଂ ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଥିଲେ ଆମେ ନିଶ୍ଚିତ ଦୁଇ ପାଦ ଆଗକୁ ବଢ଼ିପାରିବୁ ବୋଲି ଆମେ ଆଶା ରଖିଛି, କେବଳ ଆପଣମାନଙ୍କ ସହଯୋଗ ଟିକେ ରହିଲେ। ଆଉ ଆଜିର ଭିଡ଼ିଓକୁ ଆମେ ଏଇଠି ରଖୁଛୁ। ଆଉ ଆଜିଠାରୁ ଭିଡ଼ିଓ ଆମର ଜାରି ରହିବ। ଆଉ ନିଶ୍ଚିତ ଭାବରେ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଆଉ ଥରେ ଦେଖାହେବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ, ନମସ୍କାର।